Hello everyone, welcome to Smart TV. ତ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଘରେ ଲେବର କାର୍ଡ଼ ଅଛି, ତାଙ୍କୁ ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆକାରରେ ସହାୟତା ପ୍ରଦାନ କରୁଛନ୍ତି। ତ ଏଇ ବର୍ଷ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ସ୍କଲାରସିପ୍, ଯାହାକି 31 ମେ ପର୍ଯ୍ୟନ୍ତ ଅଛି, 30 ମେ ପର୍ଯ୍ୟନ୍ତ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କିମ୍ର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାକି ଲାଷ୍ଟ ଡେଟ୍ ଅଛି 30 ମେ 2025। ତ ଏହି ଯୋଜନାରେ ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କର ଲେବର କାର୍ଡ଼ ଅଛି ଯେଉଁମାନଙ୍କ ଘରେ, ସେହି ଷ୍ଟୁଡେଣ୍ଟମାନଙ୍କୁ ପ୍ରତିବର୍ଷ ସ୍କଲାରସିପ୍ ପ୍ରଦାନ କରୁଛନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ତ ଆପଣମାନେ ଭାବୁଥିବେ ଏଇଟା କେଉଁମାନଙ୍କୁ ମିଳିବ, କେଉଁ କ୍ୟାଟାଗୋରୀର ପିଲାମାନଙ୍କୁ। ଦେଖନ୍ତୁ, ଆପଣ ଯେକୌଣସି କ୍ୟାଟାଗୋରୀରେ ହୋଇଥାନ୍ତୁ, ଆପଣ ଯେକୌଣସି କ୍ୟାଟାଗୋରୀରେ ହୋଇଥାନ୍ତୁ, ST, SC, OBC, general, ସମସ୍ତଙ୍କ ପାଇଁ ଏଇ ଯୋଜନା। କିନ୍ତୁ ଆପଣଙ୍କ ଘରେ କ'ଣ ଥିବାର ଅଛି ନା ଲେବର କାର୍ଡ଼ ଥିବାର ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଜେନେରାଲ, SC, ST, OBC, SEBC, EBC ସମସ୍ତଙ୍କୁ ଏ ଯୋଜନାର ସ୍କଲାରସିପ୍ ମିଳୁଛି। ଆଉ ଦେଖନ୍ତୁ, ତ ଏ ଯୋଜନାର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଅଛି 30 ମେ। ଆଉ ଯେଉଁ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ କିମ୍ବା UG scholarship ପାଉଥିଲେ, ସେମାନେ ମଧ୍ୟ ପାଇବେ, କିନ୍ତୁ ଆପଣଙ୍କର ଲେବର କାର୍ଡ଼ ଥିବାର ଅଛି। ସେମାନେ ମଧ୍ୟ ଆପ୍ଲାଏ କରିକି ସ୍କଲାରସିପ୍ ପାଇବେ। ତ ଦେଖନ୍ତୁ, ଆଉ ଯଦି ଯିବା, ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାର ହେବ। ଦେଖନ୍ତୁ, ଆଧାର କାର୍ଡ଼, ତା ସହିତ ପାସବୁକ୍ ଜେରକ୍ସ, ସେଥିରେ IFSC code ମଧ୍ୟ ଦେବାକୁ ହେବ। ତା ସହିତ ଆପଣଙ୍କର ପାସପୋର୍ଟ ଫଟୋ, ଦେନ୍ ଆପଣଙ୍କର ମାର୍କସିଟ୍, ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ କ'ଣ ନା ଲେବର କାର୍ଡ଼। ଓକେ, ଏତିକି ହେଉଛି ଆପଣଙ୍କର ଡକୁମେଣ୍ଟସ୍, ଏତିକି ଡକୁମେଣ୍ଟସ୍ ଆପଣଙ୍କର। ତ ଦେଖନ୍ତୁ, ଏଇ ସ୍କଲାରସିପ୍ଟା କେଉଁ ଶ୍ରେଣୀର ପିଲାମାନଙ୍କୁ ମିଳୁଛି? ଏଇଟା ହେଉଛି ସିକ୍ସ, ଷଷ୍ଠରୁ ଷ୍ଟାର୍ଟ ହେଇକି ହାୟର ଏଡ଼ୁକେସନ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଷଷ୍ଠ ସପ୍ତମ, ଷଷ୍ଠ ସପ୍ତମକୁ ଓନ୍ଲି ଆପଣଙ୍କର ଗାର୍ଲ ଚାଇଲ୍ଡକୁ ହିଁ ମିଳିବ। 6, 7 ଓନ୍ଲି ଗାର୍ଲ ଚାଇଲ୍ଡ ଷ୍ଟୁଡେଣ୍ଟକୁ ହିଁ ମିଳିବ। କେତେ ଟଙ୍କା ନା 2000 ଟଙ୍କା ପର୍ ଇୟର୍। ତା ସହିତ ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ବୋଥ୍ ପୁଅ ଏବଂ ଝିଅ, ଅଷ୍ଟମ ଶ୍ରେଣୀର ବୋଥ୍ ଷ୍ଟୁଡେଣ୍ଟକୁ ପର୍ ଇୟର୍ ମିଳିବ 2000 ଟଙ୍କା। ତା ସହିତ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ମିଳୁଛି କେତେ? 3000 ଟଙ୍କା ପର୍ ଇୟର୍। ତ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟକୁ ପର୍ ଇୟର୍ 3000 ମିଳୁଛି। ତା ସହିତ ଦଶମ କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ କେତେ ମିଳୁଛି ନା 4000 ଟଙ୍କା ପ୍ରତିବର୍ଷ। ଏବଂ +2 ଫାର୍ଷ୍ଟ ଇୟର୍, ଆଉ ଗୋଟିଏ କଥା, ଯେଉଁମାନେ ଦଶମରେ 90%ରୁ ଏବଭ୍ ରଖିବେ, ଯେଉଁମାନେ ଦଶମରେ 90%ରୁ ଏବଭ୍ ରଖିବେ, ସେମାନଙ୍କୁ ୱାନ୍ ଟାଇମ୍ ₹10,000 ମିଳିବ। ୱାନ୍ ଟାଇମ୍ ₹10,000 ମିଳିବ, ଯେଉଁମାନେ 10thରେ 90%ରୁ ଏବଭ୍ ରଖିବେ। ଓକେ, ତାପରେ ଆସିଲା +2। +2 ଫାର୍ଷ୍ଟ ଇୟର୍କୁ 5000, +2 ସେକେଣ୍ଡ ଇୟର୍କୁ 5000। ଓକେ, +3, +3ରେ ଆପଣଙ୍କୁ ମିଳିବ ଫାର୍ଷ୍ଟ ଇୟର୍ରେ, ହଁ, BA, BSc, BCom ପାଇଁ, BA, BSc, BCom ପାଇଁ ଆପଣଙ୍କର 7000 per year. Okay, then ଆପଣ ଯଦି କରୁଛନ୍ତି ବିଟେକ୍ କିମ୍ବା MCA କିମ୍ବା MBA କିମ୍ବା ବି ଫାର୍ମା, ଆପଣଙ୍କୁ ପର୍ ଇୟର୍ 40,000 ଟଙ୍କା, ପ୍ରତିବର୍ଷ 40,000 ଟଙ୍କା ଏ ଯୋଜନା ମାଧ୍ୟମରେ ମିଳିବ। ଏ ଯୋଜନା ମାଧ୍ୟମରେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ। ତେଣୁକରି ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଲାଣି, ଆପଣ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି 30 ମେ। ଏବଂ ଯେଉଁମାନେ CT କରୁଛନ୍ତି କିମ୍ବା ବି ଏଡ଼୍ କରୁଛନ୍ତି କିମ୍ବା BSc nursing, ତାଙ୍କ ପାଇଁ ପ୍ରତିବର୍ଷ 10,000 ଟଙ୍କା।
ସରକାର ସହାୟତା କରୁଛନ୍ତି ଏ ଯୋଜନା ମାଧ୍ୟମରେ। ଯୋଜନାର ନାଁ ହେଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ଆପଣଙ୍କର ଡକୁମେଣ୍ଟସ୍ ତ ଜାଣିଗଲେ, ଆଧାର କାର୍ଡ଼, ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ବ୍ୟାଙ୍କ ପାସବୁକ୍, ତା ସହିତ last board marksheet last ଏକ୍ଜାମ୍ର ଏବଂ labour card. Labour card necessary, ଆପଣଙ୍କ ଘରେ ଲେବର କାର୍ଡ଼ ନିହାତି ଥିବା ଆବଶ୍ୟକ। ଏଇଟା ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ତାଙ୍କୁ ହିଁ ଏଇ ସ୍କଲାରସିପ୍ଟା। ତେଣୁକରି ଯାହାର ଲେବର କାର୍ଡ଼ ନାହିଁ, ତାଙ୍କୁ ମିଳିବନି। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ତାଙ୍କୁ ହିଁ ଏହି ସହାୟତା ମିଳିବ। ଆଉ କ୍ୟାଟାଗୋରୀ ତ ସମସ୍ତ ଅଲ୍ କ୍ୟାଟାଗୋରୀ ପାଇଁ ଏଇଟା ଉପଲବ୍ଧ ଏଇ ଯୋଜନା। ଓକେ, ସବୁ ତ ଆପଣମାନେ ଜାଣିଲେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି କେମିତି ଆପ୍ଲାଏ କରିବୁ, ଆପଣ ଗୋଟେ apply video, apply process video, କେମିତି ଆପ୍ଲାଏ କରିବୁ ସେଇ ଉପରେ ଗୋଟେ ଭିଡ଼ିଓ ପ୍ରଦାନ କରନ୍ତୁ ବୋଲିକି ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପ୍ଲାଏ ଉପରେ ଗୋଟେ ଭିଡ଼ିଓ କରିକି ପ୍ରୋଭାଇଡ଼ କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଲାଷ୍ଟ ଡେଟ୍ 30 ମେ ଅଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏବଂ ଯେଉଁମାନେ ଏଭଳିଆ latest news, authentic, genuine update ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସର୍ବପ୍ରଥମେ ଅଥେଣ୍ଟିକ୍ ନ୍ୟୁଜ୍ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବହୁତ ହେଲ୍ପଫୁଲ୍ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।